ମୋବାଇଲ ଯେବେଠୁ ବାହାରିଲାଣି, ମାନେ ଛୋଟ ପିଲାମାନେ ପାଠ ପଢାରୁ ପୁରା ଦୂରେଇ ଯାଉଛନ୍ତି। ତାଙ୍କ ପାଇଁ ବି କିଛିଟା ରୁଦ୍ରାକ୍ଷ ଆସୁଛି, ଗଣେଶ ରୁଦ୍ରାକ୍ଷ ଯେମିତି ରହିଲା ଛୋଟ ପିଲାଙ୍କ ପାଇଁ, ମାନେ ଚିଡ଼ଚିଡ଼ା ହେବେନି, ପାଠ ପଢିବେ, ଠିକ ଠାକ ଆପଣଙ୍କର କାମ କରିବେ। ଆପଣଙ୍କର ବାହାଘର ହଉନି, ତାହେଲେ ଆପଣଙ୍କର ଫାଷ୍ଟ କୁଣ୍ଡଳୀ ଦେଖାନ୍ତୁ, ମଙ୍ଗଳ ଦୋଷ ଅଛି କି ନାହିଁ। ଯଦି ମଙ୍ଗଳ ଦୋଷ ଅଛି, ତାହେଲେ ଏଇ ଜିନିଷଟା ପିନ୍ଧନ୍ତୁ, ଯୋଉଟା ରହୁଛି ରେଡ୍।
ଆଚ୍ଛା ଆଚ୍ଛା ଏଇଟା ମଙ୍ଗଳ ଦୋଷ।
ଏଇଟା ଶୋ କୁ ଶୋ ବି ଆସିବ। ଏଇଟା ରହୁଛି ଲାଭା ଷ୍ଟୋନ ଶୁଣିଥିଲା, ସ୍ଫଟିକ।
ହୁଁ ହୁଁ
ଏଇଟା ଘର ଉପରେ ବାହାର ଲୋକଙ୍କର ଖରାପ ନଜର ଥାଏ, ଘରେ ଝଗଡା ଝାଣ୍ଟି ହଉ, ଏମିତି ବହୁତ ମାନେ ଲୋକ ଅଛନ୍ତି ଚାହାନ୍ତି ଏଇ ଜିନିଷଟା।
ହୁଁ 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 ହୁଁ
ତା ପାଇଁ ଏଇ ଜିନିଷଟା ବହୁତ ବେଟର, ଯୋଉଟା କି ଲାଭା। ଆଉ ଏଇଟା ହେଲା ସ୍ଫଟିକ, ମାଇଣ୍ଡଟାକୁ କୁଲ ରଖେ। ଘରର ଲୋକମାନଙ୍କର ମାଇଣ୍ଡଟାକୁ ସବୁବେଳେ ପିସଫୁଲ ରଖିବ।
ଥଣ୍ଡା ରଖିବ।
ପାରିବେ। ଏଇ ଯୋଉ ଷ୍ଟୋନଟା, ଏଇଟା ରହୁଛି ବୃହସ୍ପତିଙ୍କ ପାଇଁ। ୟାର କାମ ହେଲା ଧନ, ଜନ, ମାନ, ସମ୍ମାନ। ତାପରେ ଆପଣ ଏଟାକୁ ପିନ୍ଧିଲେ ଆପଣଙ୍କର ଠିକ ଠାକ ଆପଣଙ୍କର ୱାର୍କ କରିବ। ଆଉ ବିଜନେସ ପାଇଁ ଏଇଟା ବହୁତ ପରଫେକ୍ଟ ଷ୍ଟୋନ ରହୁଛି।
କରିବ।
ଯେକୌଣସି ଷ୍ଟୋନ ଆପଣ ଚୁଜ କରିକି ନେଇପାରିବେ ୱିଥ୍ ଲ୍ୟାବ ସାର୍ଟିଫିକେଟ, ଯୋଉଟା କି ଆମର ଆଇଆଇଜିଏଲ ର।
ବହୁତ
ଏଟା ହେଲା ଆଇଆଇଜିଏଲ ର ଲାବୋରେଟୋରୀ ସାର୍ଟିଫିକେଟ। ହଁ, ଏଟା ସ୍ମାର୍ଟ କାର୍ଡ ରହିବ, ଯୋଉଟା କି କେହି ପ୍ରୋଭାଇଡ କରନ୍ତିନି, ହିଁ ପ୍ରୋଭାଇଡ କରୁ, ଯୋଉଟା କି ସ୍କାନର ବି ରହୁଛି। ଆମେ ଏଗୁଡାକ ଆପଣ ଟେଷ୍ଟ କରିବେ, ୱିଥ୍ ସାର୍ଟିଫିକେଟ ସହିତ ନେଇପାରିବେ। କଣ ଆପଣ ବିଜନେସ କରୁଛନ୍ତି, ବିଜନେସରେ ଗ୍ରୋଥ ପାଉନାହାନ୍ତି, ଅଧିକ ପରିଶ୍ରମ କରୁଛନ୍ତି, ପ୍ରଫିଟ ହଉନି, କିମ୍ବା ଆପଣ ଜବ୍ କରୁଛନ୍ତି କିନ୍ତୁ ପ୍ରମୋସନ ହଉନି, କିମ୍ବା ଆପଣ ପାଠ ପଢିଛନ୍ତି, ମାନେ ପଢାରେ ଆପଣ ସକ୍ସେସ ପାଉନାହାନ୍ତି, ଫେଲ୍ ହେଇଯାଉଛନ୍ତି, କି ଆପଣଙ୍କର ଘରେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗିକି ରହୁଛି, କି ଯଦି ଆପଣଙ୍କର ଏଜ୍ ହେଇଗଲାଣି, ମ୍ୟାରେଜ ହେଇପାରୁନି, ଆପଣଙ୍କର ପିଲା ଛୁଆ ବି ହଉନାହାନ୍ତି, ତାହେଲେ ଭିଡିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ ମିଳିଯିବ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ମୁଁ ୟୁଟ୍ୟୁବ୍ ଭିଡ଼ିଓ ସହିତ ମୁଁ ସାଇଡ଼୍ରେ କିଛି କାମ କରେ, ଯେମିତିକି ଜବ୍ କରେ। ଜବ୍ରେ ମୋର ବହୁତ ସାରା ପ୍ରୋବ୍ଲେମ୍ ଆସିଲା। ତ ଆସିବା ଦ୍ୱାରା ମୁଁ ଗୋଟେ ଆଷ୍ଟ୍ରୋଲୋଜିକୁ ଦେଖେଇଲି, ବଢ଼ିଆ ପ୍ରେଡିକ୍ସନ୍ କରେଇଥିଲେ। ତ ସେ ପିନ୍ଧିବାକୁ ମୋତେ କହିଥିଲେ ପାନା। ତ ଭୁବନେଶ୍ୱରରେ ମୋ ସାଙ୍ଗ ଜଣେ ଗୋଟେ ରେଫରେନ୍ସରେ କହିଥିଲେ ଯେ 30 ବର୍ଷର ପୁରୁଣା ସାଇ ଜେମ୍ସ ୱାର୍ଲଡକୁ। ତ ସେଇଠିକି ମୁଁ ଆଜି ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ବହୁତ ସାରା ସେ ଯେମିତି ସେ ମୋତେ ପ୍ରେଡିକ୍ସନ୍ କରେଇଥିଲେ, ମୋ ପାଇଁକି ବି ପାନା ନେବି, ତା ସହିତ ଆପଣମାନଙ୍କ ପ୍ରୋବ୍ଲେମ୍ ବି ସଲ୍ଭ କରେଇଦେବି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଆଉ କେମିତି କ'ଣ ସବୁ ଆପଣମାନେ ଆସିକି ପହଞ୍ଚି ପାରିବେ, ସବୁ କିଛି ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ତ ଚାଲନ୍ତୁ ଉପରକୁ ଯିବା। ସୋ ମୁଁ ଆସିକି ଉପରେ ପହଞ୍ଚି ଯାଇଛି ଫାର୍ଷ୍ଟ ଫ୍ଲୋରରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ମୁଁ ପଚାରିକି ସବୁ କିଛି ଭାଇଙ୍କୁ ଡିଟେଲରେ କହିଦେବି, କୋଉ ଲୋକେସନ ଆଉ କିଛି ଆପଣଙ୍କୁ ମୁଁ ଭାଇଙ୍କୁ ପଚାରିକି କହିଦେବି। ତ ଭାଇ ମୋତେ ଫୋନ କରିସାରିଛନ୍ତି, ତ ଚାଲନ୍ତୁ ଭିତରକୁ ଯିବା। ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୋ ଭାଇ ସୁନୀଲ ମତେ ପଠେଇଥିଲା ଆପଣଙ୍କ ପାଖକୁ, ଯେହେତୁ ତାର ୱାର୍କ କରିଛି। ତ କଣ ଆପଣ ରଖିଛନ୍ତି ଆଉ ଏମିତି କଣ ହଉଛି, ଯେମିତି କି ସେ ଜେମଷ୍ଟୋନ କିଛି ୱାର୍କ କରୁଛି?
ହଁ, ଜେମଷ୍ଟୋନ ତ ୱାର୍କ କରିବ। ଆପଣ କଣ ପ୍ରୋବ୍ଲେମ କଣ ଅଛି?
ପ୍ରୋବ୍ଲେମ ଯେମିତି କି ଜବରେ ଭାରି ଡିଷ୍ଟର୍ବାନ୍ସ ହଉଛି, ଜବ୍ ଛାଡିବାକୁ ଚିଡ଼ଚିଡ଼ି ଲାଗୁଛି, ଆଉ ପର୍ସନାଲ ଲାଇଫରେ ବି ଭାରି ଓରିଡ ରହୁଛି, ଯେମିତି କି ପିସ୍ ଲାଗୁନି।
ପ୍ରୋବ୍ଲେମ ଚାଲିଛି।
ହଁ, ରହୁଛି। ମୋ ଭାଇ ଜଣେ ଯୋଉ କହିଲି ସୁନୀଲ, ତ ସିଏ ବି ସେମିତି ତାର ବି ହେଇଥିଲା। ତ ଆପଣ ପାଖକୁ ଲୋକେସନ ଯେମିତି କି ରେଫରେନ୍ସରେ ପଠେଇଛି ସିଏ, ତ ତାର ବି ବହୁତ ଏବେ ସଲ୍ୟୁସନ ପୁରା ବଢିଆ ହେଇଯାଇଛି, ସିଏ ପୁରା ପିସଫୁଲ ରହୁଛି। ସୋ ଭାଇ, କଣ ଇଏ ସତରେ ୱାର୍କ କରେ ଷ୍ଟୋନ ସବୁ, ଜେମ୍ ଷ୍ଟୋନ?
ହଁ, କାମ ଦେଖନ୍ତୁ, ଆପଣଙ୍କର ଯଦି ପ୍ରେଡିକ୍ସନ ପରଫେକ୍ଟ ରହିଲା, ୱାର୍କ ଆପଣଙ୍କର 100% କରିବ। ଆପଣ କଣ ଫାଷ୍ଟ ମାନେ ଆଷ୍ଟ୍ରୋଲୋଜର ଦେଖେଇଛନ୍ତି ନା ନାହିଁ?
ହୁଁ, ଦେଖେଇଛି।
ଦେଖେଇଛନ୍ତି। କଣ କହିଛନ୍ତି ଆପଣ?
ସିଏ ଗୋଟେ ପାନା ପିନ୍ଧିବା ପାଇଁ କହିଛନ୍ତି।
ପାନା ପିନ୍ଧିବା ପାଇଁ।
ହଁ।
ଦେଖନ୍ତୁ, ଆପଣ ଫାଷ୍ଟ କ୍ୱେଶ୍ଚନ ହେଲା କି ଷ୍ଟୋନ ଟା ୱାର୍କ କରେ କି ନାହିଁ। ବୁଝିପାରିଲେ କି? ଏଇଟା ଯଦି ଆପଣ କ୍ଲିୟର ନ ହେବେ, ତାହେଲେ ଆପଣ ହଉଛି ୱାର୍କ କଲେ ବି ଫିଲ୍ କରିପାରିବେ ନାହିଁ।
ମୋ question।
ବୁଝିପାରିଲେ? ଫାଷ୍ଟ ହେଲା ଆଷ୍ଟ୍ରୋଲୋଜି ପ୍ରେଡିକ୍ସନ। ଆପଣଙ୍କର ବର୍ତ୍ତମାନ ସମୟରେ କୋଉ ଗ୍ରହଟା ଭଲ ଅଛି, ଖରାପ ଅଛି, ସେଇଟାକୁ ପ୍ରେଡିକ୍ସନ କରାଯାଏ। ନହେଲେ ଷ୍ଟୋନ ତ ୱାର୍କ ସବୁ ଅଲଗା ଅଲଗା ରହୁଛି। ଆପଣ କହିବେ କି ମୁଁ ଏଇ ଷ୍ଟୋନଟା ପିନ୍ଧିବି, ମୋର ଏଇ ଷ୍ଟୋନର କାମ କଣ, ଏଇ ଷ୍ଟୋନଟା ପିନ୍ଧିଲେ ମୋର କାମ ହେଇଯିବ, ସେମିତି ହୁଏନି। ପ୍ରେଡିକ୍ସନ କରିବେ ପରଫେକ୍ଟ, ଆପଣଙ୍କର କୁଣ୍ଡଳୀଟା ସେ ଦେଖିବେ।
ଜାତକ ଟାଇପର।
ହଁ, କୁଣ୍ଡଳୀ ଯୋଉଟା ରହୁଛି ଦେଖିବେ, ବର୍ତ୍ତମାନ ସମୟରେ କୋଉ ଗ୍ରହଟା ୱିକ୍ ରେ ଅଛନ୍ତି, ଭଲରେ ଅଛନ୍ତି କିନ୍ତୁ ୱିକ୍ ଅଛନ୍ତି, ତାଙ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କଲେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ।
ହଁ ହଁ
ସେଇ ହିସାବରେ ଆପଣ ଷ୍ଟୋନ ପିନ୍ଧିଲେ କାମ କରିବ।
ଇଏ ଯୋଉ ସବୁ ଅଛି ଆପଣଙ୍କ ପାଖରେ ଷ୍ଟୋନ ହେଇଗଲା, ତ ଇଏ କୋଉ କୋଉ ଉପରେ କାମ କରେ, ଯେମିତି କି କଣ?
ହଁ, ଦେଖନ୍ତୁ, ଏଇଟା ବହୁତ ଭଲ କ୍ୱେଶ୍ଚନ ଟା। ଫାଷ୍ଟ ହେଲା ଆପଣଙ୍କର ଯଦି ବିଜନେସ ରେ ଆପଣଙ୍କର ଗ୍ରୋଥ ପାଉନି, ମାନେ ଧରନ୍ତୁ ଆପଣ ଗୋଟେ ବିଜନେସ କରିଛନ୍ତି, ଆପଣଙ୍କର ଗ୍ରୋଥ ହଉନି, ମାନେ ବହୁତ ମାନେ ହାର୍ଡୱାର୍କ କରୁଛନ୍ତି, ଆପଣଙ୍କର ଲସ୍ ରେ ଯାଉଛନ୍ତି, ସେତିକି ଆପଣ ପ୍ରଫିଟ ପାଉନାହାନ୍ତି, କିମ୍ବା ଆପଣଙ୍କର ଜବ୍ ହଉନି, ଆପଣ ଧରନ୍ତୁ ପାଠ ପଢି ସାରିଛନ୍ତି, ଜବ୍ ହଉନି, ଟେନସନରେ ରହୁଛନ୍ତି, ତା ପାଇଁ ବି ବହୁତ ଆପଣଙ୍କର ଏଠି ସଲ୍ୟୁସନ ହେଇଯିବ।
business ହଉନି। ଅଛି?
ହଁ, ସଲ୍ୟୁସନ ଅଛି। ମ୍ୟାରେଜ ହେଇପାରୁନି, ଆପଣ ଏଜ ହେଇଗଲାଣି, ମ୍ୟାରେଜ ହେଇପାରୁନି।
ଆଚ୍ଛା ଆଚ୍ଛା ପ୍ରାୟ ପ୍ରୋବ୍ଲେମ୍ସ।
ଏଇଟା ତ ପ୍ରାୟ ଏବେ ଏକା ସମସ୍ତ 90% ପିଲାଙ୍କର ପ୍ରୋବ୍ଲେମ ଚାଲିଛି କି ମ୍ୟାରେଜ ହେଇପାରୁନି।
ଆଉ ଏମିତି କି ଅଛି କି ପ୍ରେଗନେନ୍ସି ହେଇଗଲା କି
ପ୍ରେଗନେନ୍ସି ଉପରେ ବି ରହୁଛି କି ଆପଣଙ୍କର ଦେଖିବାକୁ ପଡିବ।
ଡାଇଭର୍ସ କାହିଁକି ହଉଛି?
ହଁ, ସେଇଟା ଦେଖନ୍ତୁ, ଏଇଟା ହେଲା ଡାଇଭର୍ସ ଯୋଉ ରହୁଛି, ଏଇଟା ଯଦି ଆପଣଙ୍କର ଫାଷ୍ଟ ହେଲା ଦିଟା ଥାଏ ଜାତକ, ଗୋଟେ ପୁଅର ଗୋଟେ ଝିଅର।
ହଁ ହଁ
ମ୍ୟାରେଜ ପୂର୍ବରୁ ଏଟାକୁ ଆପଣଙ୍କର ଜାତକ ଦିଟାକୁ କଷିବାକୁ ପଡେ।
ହୁଁ ହୁଁ
ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଯଦି ପରଫେକ୍ଟ ଆସିଲା, ତାପରେ ବାହାଘରଟା ହୁଏ। ଯଦି ମ୍ୟାରେଜ ପୂର୍ବରୁ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ଥିବ, ଆପଣ ଯଦି କୁଣ୍ଡଳୀ ଦେଖେଇ ନଥିବେ, ତାହେଲେ ତ ଫ୍ୟୁଚରରେ ଏଇଟା ପ୍ରୋବ୍ଲେମ ହବ, ଡିଭୋର୍ସ ପର୍ଯ୍ୟନ୍ତ ବି ଆପଣଙ୍କର କଥା ଯିବ। ସେଥିପାଇଁ ଆପଣଙ୍କର ଜାତକ ଦେଖେଇବେ, କୁଣ୍ଡଳୀ ଚେକ୍ କରିବେ, ତାପରେ ଷ୍ଟୋନ ପିନ୍ଧନ୍ତୁ କିମ୍ବା ଅଲଗା କିଛି ୱାର୍କ ରହୁଛି, କଲେ ଆପଣଙ୍କର ଠିକ ଠାକ ରହିବ।
ଇଏ ସବୁ ଏଇ ଉପରେ କାମ କରେ।
କାମ କରେ।
ଆଉ ବାକି ଯେମିତି ରହିଲା ଟିନେଜର ମାନଙ୍କର ଯେମିତି କି ପ୍ରୋବ୍ଲେମ ରହୁଛି, ପାଠ ପଢା ହେଇପାରୁନି।
ଦେଖନ୍ତୁ, ଛୋଟ ପିଲା, ଆଜିକା ଡେଟରେ ଛୋଟ ପିଲା ବହୁତ ବଦମାସ ହେଲେଣି। ଯେବେଠୁ ମୋବାଇଲ ବାହାରିଲାଣି, ସାଧାରଣତଃ କଥା, ମୋବାଇଲ ବାହାରିଲାଣି।
ମୋବାଇଲ।
ମୋବାଇଲ ଯେବେଠୁ ବାହାରିଲାଣି, ମାନେ ଛୋଟ ପିଲାମାନେ ପାଠ ପଢାରୁ ପୁରା ଦୂରେଇ ଯାଉଛନ୍ତି। ବୁଝିପାରିଲେ?
ଆଜ୍ଞା।
ସେଇ ଜାଗାରେ ଆପଣଙ୍କର ଦେଖନ୍ତୁ, ଆମେ ଫାଷ୍ଟ ଦେଖିବା କି ପିଲାମାନେ ପାଠ ପଢିବା ନିହାତି ଦରକାର। ବୁଝିପାରିଲେ? ସେଥିପାଇଁ ତାଙ୍କ ପାଇଁ ବି କିଛିଟା ରୁଦ୍ରାକ୍ଷ ଆସୁଛି, ଗଣେଶ ରୁଦ୍ରାକ୍ଷ ଯେମିତି ରହିଲା ଛୋଟ ପିଲାଙ୍କ ପାଇଁ। ସେଟାରେ କଣ ପିଲା ହଉଛି ବଦମାସ କରିବେନି।
ହୁଁ ହୁଁ
ଯଦି ଆପଣ ସେ ରୁଦ୍ରାକ୍ଷଟା ପିନ୍ଧୁଛନ୍ତି, ପିଲାଙ୍କ ମାଇଣ୍ଡ ଟାକୁ ସେ ପୁରା ମାନେ ସପୋର୍ଟିଂ କରିକି ରଖିବ।
ଆଚ୍ଛା ଆଚ୍ଛା
ମାନେ ଚିଡଚିଡା ହେବେନି କି ମାନେ ଅଲଗା କୋଉ କାମରେ ଲାଗିବେନି, ପାଠ ପଢିବେ, ଠିକ ଠାକ ଆପଣଙ୍କର କାମ କରିବ।
ତ ମୋ ପାଇଁ ତ ଗୋଟେ ପାନା ରିଙ୍ଗ ଦେଇଦେବେ। ତ ମୋ ଭିଉର୍ସ ମାନଙ୍କୁ କୁହନ୍ତୁ ଯେ ଆପଣ କଣ କଣ ପ୍ରୋବ୍ଲେମ ପାଇଁ କଣ କଣ ସଲ୍ୟୁସନ ରଖିଛନ୍ତି ଆଉ
କୁହନ୍ତୁ, ଆପଣଙ୍କର କଣ ବିଜନେସ ରେ ଗ୍ରୋଥ ହଉନି, ଆପଣ ଅଧିକ ପରିଶ୍ରମ କରୁଛନ୍ତି, ହେଲେ ଆପଣଙ୍କର ସେତିକି ପ୍ରଫିଟ ପାଉନାହାନ୍ତି, ଲସ୍ ରେ ଯାଉଛନ୍ତି, ତାହେଲେ ଆପଣ ୟେଲୋ ସଫାୟାର ପିନ୍ଧି ପାରିବେ।
ହୁଁ ହୁଁ।
ଏଇ ଯୋଉ ଷ୍ଟୋନଟା, ଏଟା ରହୁଛି ବୃହସ୍ପତିଙ୍କ ପାଇଁ। ୟାର କାମ ହେଲା ଧନ, ଜନ, ମାନ, ସମ୍ମାନ। ତାପରେ ଆପଣ ଏଟାକୁ ପିନ୍ଧିଲେ ଆପଣଙ୍କର ଠିକ ଠାକ ଆପଣଙ୍କର ୱାର୍କ କରିବ ଆଉ ବିଜନେସ ପାଇଁ ଏଟା ବହୁତ ପରଫେକ୍ଟ।
କରିବ।
ତା ସାଙ୍ଗକୁ ଆଉ ଗୋଟେ ଜିନିଷ
ହଉଛି 30 ଇୟର୍ସ ଓଲ୍ଡ।
ଆଉ ଯଦି ଆପଣଙ୍କର ବାହାଘର ହଉନି, ତାହେଲେ ଆପଣଙ୍କର ଫାଷ୍ଟ କୁଣ୍ଡଳୀ ଦେଖାନ୍ତୁ, ମଙ୍ଗଳ ଦୋଷ ଅଛି କି ନାହିଁ। ଯଦି ମଙ୍ଗଳ ଦୋଷ ଅଛି, ତାହେଲେ ଏଇ ଜିନିଷଟା ପିନ୍ଧନ୍ତୁ, ଯୋଉଟା ରହୁଛି ରେଡ କୋରାଲ।
ଆଚ୍ଛା ଆଚ୍ଛା ଏଇଟା ମଙ୍ଗଳ ଦୋଷ ପାଇଁ।
ହଁ, ଏଇଟା ମଙ୍ଗଳ ଦୋଷ ପାଇଁ।
ଏଇଟା କଣ ରହିବ?
ଏଇଟା red coral।
ପିନ୍ଧି ପାରିବେ ନା?
ଏଇଟା ଲକେଟ କରିପାରିବେ, ରିଙ୍ଗ କରିକି ରିଙ୍ଗ କଲେ ବେଟର।
Ring ବି କରିହବ। ଆଚ୍ଛା, ଆପଣ ଚାହିଁବେ ଯଦି ରିଙ୍ଗ ପିନ୍ଧିବାକୁ, ରିଙ୍ଗ ପିନ୍ଧି ପାରିବେ। ଯଦି ଆପଣ ଚାହିଁବେ ବେକରେ ଲକେଟ କରିକି, ଆପଣ ଲକେଟ କରିକି ବି ମଧ୍ୟ ପିନ୍ଧି ପାରିବେ।
କଣ ଆପଣ ସବୁବେଳେ ରାଗୁଛନ୍ତି, ମାଇଣ୍ଡ ଫିକୁଲ ହଉଛି, ଆପଣ ଗୋଟେ ଛୋଟ କାମ କରିବା ପାଇଁ ବି ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ମାଇଣ୍ଡ ଫିକୁଲ ହଉଛି ବୋଲି ଆପଣ କିଛି କାମ କରିପାରୁନାହାନ୍ତି, ତାହେଲେ ହଁ, ଛୋଟ ଛୋଟ କଥାରେ ଚିଡଚିଡି ହବା, ରାଗିବା, ମାଇଣ୍ଡ ଫିକୁଲ ହବା, ତା ପାଇଁ ଏଇଟା ହେଲା ସବୁଠୁ ବେଷ୍ଟ ଜିନିଷ, ଯୋଉଟା କି ହେଲା ମୋତି।
ଟାଇପ ର। ମୋତି।
ଏଇଟା ହେଲା ଚନ୍ଦ୍ରଙ୍କ ପାଇଁ। ଏଇଟା ପିନ୍ଧିଲେ ଆପଣ ମାଇଣ୍ଡ ଟା କୁଲ ରହେ।
ହୁଁ ହୁଁ।
ଆଉ ଯୋଉଟା କି ଛୋଟ ଛୋଟ କଥାରେ ଚିଡଚିଡି ହବା, ରାଗିବା, ଏଇ ଜିନିଷଟା ସବୁଠୁ ବେଷ୍ଟ।
ପୁରା peace ରହିବ, mind ଟା peaceful ରହିବ। ଆଚ୍ଛା, ଏବେ କଣ ଦେଖିବେ ଭାଇ?
ହଁ, ଏବେ ଦେଖାଉଛି ଆପଣ ଗୋଟେ ପାନ୍ନା ଷ୍ଟୋନ। ଏଇଟା ହେଲା ପାନ୍ନା ଷ୍ଟୋନ।
ଯୋଉଟା କି ମୋ ପାଇଁ କି ଭାଇ ଆଜ୍ଞା, ଆଜ୍ଞା।
ହଁ, ଆପଣଙ୍କ ପାଇଁ ଯୋଉଟା ଇଏ କରିଛନ୍ତି। ଯଦି ଆପଣଙ୍କର ଆପଣ ପାଠ ପଢୁଛନ୍ତି, ମାନେ ସ୍କୁଲ ହଉ, କଲେଜ ହଉ, ଯେକୌଣସି ୟୁନିଭର୍ସିଟି ବି ହଉ, ଆପଣ ପାଠ ପଢୁଛନ୍ତି, ହେଲେ ଆପଣ ସକ୍ସେସ ପାଉନାହାନ୍ତି, ହଁ, ସକ୍ସେସ ପାଉନାହାନ୍ତି, ରେଜଲ୍ଟ ଆସୁନି, ଜବ୍ ମିଳୁନି, ଏଇଟା ହେଲା ପାନ୍ନାଟା ହେଲା କ୍ୟାରିୟର ପାଇଁ।
ମେହନତ ରେଜଲ୍ଟ ସେତିକି ଆସୁନି। ଆଚ୍ଛା, କ୍ୟାରିୟର।
ହଁ, ଏଇଟା ବୁଧଙ୍କ ଷ୍ଟୋନ, ଯୋଉଟା କି କ୍ୟାରିୟର ପାଇଁ। ଏଇ ଷ୍ଟୋନ ଟା ଆପଣ ପିନ୍ଧିଲେ ଆପଣ 100% ସକ୍ସେସ ମିଳିବ।
ଆଚ୍ଛା, ଦେଖିପାରୁଥିବେ, କ୍ଲୋଜଅପ୍ ଟିକେ ନେବେ, ପୁରା ଡାଇମଣ୍ଡ ଟାଇପ ର ସେପ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏଇଟା ରିଙ୍ଗ କରି ପିନ୍ଧି ପାରିବେ।
ରିଙ୍ଗ କରିକି ପିନ୍ଧିପାରିବେ।
ବହୁତ ବଢିଆ। ଦେନ୍ ଆଉ କଣ ଦେଖିବା ଭାଇ?
ଶୁଣନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯୋଉଟା କି ମୁଁ ଆପଣଙ୍କୁ ଷ୍ଟୋନ ଦେଖେଇଦେଲି, ଏଇ ଷ୍ଟୋନ ପାଇଁ ଏଇ ୱାର୍କ ରହୁଛି, ଏଇ ଷ୍ଟୋନ ପାଇଁ ଏଇ ୱାର୍କ ରହୁଛି।
କିଛି ନୂଆ ଜିନିଷ ବି ଜାଣିବାକୁ ମିଳିଲା।
ହଁ, ସେଇଟା ତ ମୁଁ ଆପଣଙ୍କୁ ଆହୁରି ବି ବହୁତ କିଛି ଅଛି କହିବି। ଯଦି ଆପଣ ଷ୍ଟୋନ ଟା ପିନ୍ଧୁଛନ୍ତି, ପ୍ରଥମେ କୁଣ୍ଡଳୀ ଚେକ୍ କରନ୍ତୁ। ସବୁ ଷ୍ଟୋନ ପାଇଁ ୱାର୍କ ଅଲଗା ଅଲଗା ରହୁଛି, କିନ୍ତୁ ବର୍ତ୍ତମାନ ଟାଇମ ରେ କୋଉ ଗ୍ରହଟା ଭଲ ଅଛି, ଖରାପ ଅଛି, ସେଇ ହିସାବରେ କୁଣ୍ଡଳୀ ଚେକ୍ କରେଇ ଷ୍ଟୋନ ପିନ୍ଧିଲେ ଆପଣ 100% କାମ କରିବ।
ହୁଁ ହୁଁ ୱାର୍କ କରିବ।
ନହେଲେ ଯଦି ଆପଣଙ୍କର ଧରନ୍ତୁ ବୁଧଙ୍କ ପାଇଁ ଷ୍ଟୋନ ଦରକାର, ଆପଣ ବୃହସ୍ପତିଙ୍କ ପାଇଁ ଷ୍ଟୋନ ପିନ୍ଧିବେ କିମ୍ବା ଶନିଙ୍କ ପାଇଁ ଷ୍ଟୋନ ପିନ୍ଧିବେ, ସେଠି ନେଗେଟିଭ କରିବ।
ସେଇଟା work କରିବ। ଆଚ୍ଛା
ସେଥିପାଇଁ ପ୍ରଥମେ କୁଣ୍ଡଳୀ ଦେଖାନ୍ତୁ, ତାପରେ ଷ୍ଟୋନ ଟା ପିନ୍ଧନ୍ତୁ। ଯଦି ଆପଣ ବାହାରେ କୁଣ୍ଡଳୀ ଦେଖେଇଛନ୍ତି, ତାହେଲେ ଆପଣ ଆସିଲେ ଏଠି ଆମର ଷ୍ଟୋନ ରହୁଛି, ଯେକୌଣସି ଷ୍ଟୋନ ଆପଣ ଚୁଜ କରିକି ନେଇପାରିବେ ୱିଥ୍ ଲ୍ୟାବ ସାର୍ଟିଫିକେଟ, ଯୋଉଟା କି ଆମର ଆଇଆଇଜିଏଲ ର। ଆପଣ ବାହାରୁ ଆଷ୍ଟ୍ରୋଲୋଜର ଦେଖେଇକି ଆସୁଛନ୍ତି, ଆମ ପାଖରେ ଯେକୌଣସି ବି ଷ୍ଟୋନ ଆପଣଙ୍କୁ ସେ ପ୍ରେସକ୍ରାଇବ କରୁଛନ୍ତି କି ଏଇ ଷ୍ଟୋନ ଟା ଆପଣ ପିନ୍ଧିବେ, ତା ଆମ ପାଖରେ ସବୁ କ୍ୱାଲିଟିର ଜିନିଷ ଅଛି। ତା ସହିତ ଏଇଟା ହେଲା ଆଇଆଇଜିଏଲ ର ଲାବୋରେଟୋରୀ ସାର୍ଟିଫିକେଟ। ଯୋଉ stone choose କରିବେ, ହଁ, ଏଇଟା ସ୍ମାର୍ଟ କାର୍ଡ ରହିବ, ଯୋଉଟା କି କେହି ପ୍ରୋଭାଇଡ କରନ୍ତିନି।
ପାଖରେ ଅଛି।
ଏଇଟା ଆମର ସାଇଜ ହିଁ ପ୍ରୋଭାଇଡ କରୁ, ଯୋଉଟା କି ସ୍କାନର ବି ରହୁଛି।
ଏଇଟା ଆପଣ viewers ମାନଙ୍କୁ
ବୁଝିପାରିଲେ? ଆମେ ଏଗୁଡାକ ଆପଣ ଟେଷ୍ଟ କରିବେ, ୱିଥ୍ ସାର୍ଟିଫିକେଟ ସହିତ ନେଇପାରିବେ। ଆଉ ଯଦି ଆପଣ କୁଣ୍ଡଳୀ ଦେଖେଇ ନାହାନ୍ତି କିମ୍ବା ଆପଣ ମାନେ ଭାବୁଛନ୍ତି କୋଉଠି ଦେଖେଇବି, ଆପଣ ସେତିକି ପାଉନାହାନ୍ତି, ଆଷ୍ଟ୍ରୋଲୋଜର ପାଉନାହାନ୍ତି, ତାହେଲେ ଆମର ତଳେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିପାରିବେ, ନହେଲେ ହ୍ୱାଟ୍ସଆପରେ ମେସେଜ କରିପାରିବେ।
ଭାଇ, ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି। ଯେମିତି ଭାଇ, ଓଡ଼ିଶାରେ ତ ମୋ ଭିଉର୍ସ ମାନେ ବହୁତ ଜାଗାରେ ଦେଖୁଛନ୍ତି। ଯେମିତି କି ଆପଣଙ୍କ ପାଖକୁ ଆସିକି ଭିଜିଟ କଲେ ଭଲ ହବ ନା ଅର୍ଡର କଲେ ଘରେ ବସିକି ଭଲ ହବ?
ନାଇଁ, ଆପଣ ଯଦି ଦୂର ଜାଗାରେ ଅଛନ୍ତି, ଖାଲି ଭିଜିଟ କରିପାରୁନାହାନ୍ତି, ତାହେଲେ କୋଉ ଷ୍ଟୋନଟା ନେବେ କହିଲେ ବି ଆମେ ଭିଡିଓ କଲେ ବି ଆମେ ଦେଖେଇଦବୁ ୱିଥ୍ ସାର୍ଟିଫିକେଟ ସହିତ। ଆମେ ଷ୍ଟୋନଟା ଆମର କୋରିୟର ହଉ କିମ୍ବା ବସ୍ ମାଧ୍ୟମରେ ଆମେ ପଠେଇଦବୁ।
ପଠେଇ ପାରିବେ।
କିନ୍ତୁ ହଁ, ଯଦି ଆପଣ ଆସିପାରୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ।
ଟିକେ ବେଟର ରହିବ।
ଭିଜିଟ କଲେ ବହୁତ ବେଟର।
ବହୁତ
ଟିକେ ନୁହଁ, ବହୁତ ବେଟର। କାହିଁକିନା ଆପଣ ବହୁତ ସାରା କ୍ୱାଲିଟିର ଷ୍ଟୋନ ରହୁଛି, ଗୋଟେ ଗୋଟେ କ୍ୱାଲିଟିରେ ମୋ ପାଖରେ ବହୁତ ସାରା ମାନେ ଷ୍ଟୋନ ରହୁଛି, ବହୁତ ପିସ୍ ରହୁଛି। ଆପଣ ପସନ୍ଦ କରିବେ ନିଜ ହିସାବରେ କୋଉ ଷ୍ଟୋନଟା ନେବେ, କଣ ନାହିଁ, ଆପଣ ଦେଖିକି ଆରାମସେ ନେଲେ ବହୁତ।
ସୋ ଭିଡିଓ ସ୍କ୍ରିନ୍ ଉପରେ ତ ଆପଣଙ୍କୁ ନମ୍ବର ମିଳିଯିବ ଭାଇଙ୍କର, ତ ଆପଣ କଲ୍ କରିକି ଡିଟେଲ ଜାଣିପାରିବେ ଆଉ ଭାଇଙ୍କୁ ଭିଡିଓ କଲ୍ ବି କରିପାରିବେ। ତ ଆପଣ ମାନେ ଆଉ କଣ କଣ, ଯେମିତି କି ଗୋଟେ ଲୋକ ଆସି କଣ ନେଇକି ଯାଇପାରିବ?
ଦେଖନ୍ତୁ, ଏ ସାମ୍ପୁଲ ହିସାବରେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଯେମିତି ଅଛି ପାଇରାଇଟ ର 7 ଆୱାର୍ସ।
ହୁଁ ହୁଁ
ବୁଝିପାରିଲେ? ଏଟା ଅଛି ଆପଣଙ୍କର ସମ୍ପୂର୍ଣ୍ଣ ବେପାର ବୃଦ୍ଧି ରହୁଛି, ଶ୍ରୀ ଯନ୍ତ୍ରମ ରହୁଛି।
ୟାର କାମ ହଉଛି ମାନେ ବିଜନେସ
ବିଜନେସ ପର୍ପଜ ଉପରେ ଏଟା ବହୁତ ବେଟର। ବିଜନେସ ଉପରେ, ନେଗେଟିଭ ଏନର୍ଜି ଭାଇବ୍ସ ଉପରେ ଏଗୁଡ଼ା ବହୁତ ବେଟର।
ଆଚ୍ଛା ଆଚ୍ଛା
ଏଟା ମୁଁ ଆପଣଙ୍କୁ ସାମ୍ପଲ ଖାଲି ଦେଖେଇ ଦଉଛି, ବହୁତ ସାରା ରହୁଛି। ଆପଣ ଯୋଉଟା ଆପଣ ଚଏସ୍ କରିକି ଯାଇପାରିବେ।
ଆପଣ ଯାହାର ବି ଯାହା କିଛି ବି ଇସ୍ୟୁସ୍ ଅଛି, ତ ଆପଣଙ୍କୁ ମିଳିଯିବ।
ତାପରେ ଆପଣଙ୍କର ରହୁଛି ଏଗୁଡ଼ା ଷ୍ଟୋନ ର ମାଳି ଆଇଟମ ରହୁଛି। ଏଇଟା ବି ଆଉ ଗୋଟେ ବହୁତ ବଢିଆ ଜିନିଷଟେ ମୁଁ ଆପଣଙ୍କୁ ଦେଖଉଛି। ଏଇଟା ଦେଖନ୍ତୁ, ଏଇଟା ଆପଣ ଏଇଟା ଶୋ କୁ ଶୋ ବି ଆସିବ। ପ୍ଲସ୍ ଆପଣଙ୍କର ଏଇଟା ରହୁଛି ଲାଭା ଷ୍ଟୋନ ଶୁଣିଥିବେ। ଏଇଟା ଲାଭା, ଏଇଟା ହେଲା ସ୍ଫଟିକ।
ହୁଁ ହୁଁ
ଏଇଟା ହେଲା ଲୋକଙ୍କର ଖରାପ ନଜର। ଆପଣ ଧରନ୍ତୁ ଖରାପ ନଜର ଘରେ ଧରନ୍ତୁ ଆପଣଙ୍କର ଘର ଉପରେ ବାହାର ଲୋକଙ୍କର ଖରାପ ନଜର ଥାଏ କି ଆପଣ ଯେମିତି ଗୋଟେ ଘରେ ଝଗଡା ଝାଣ୍ଟି ହଉ, ଏମିତି ବହୁତ ମାନେ ଲୋକ ଅଛନ୍ତି ଚାହାନ୍ତି ଏଇ ଜିନିଷଟା।
ୟାର work ହଉଛି ଖରାପ ନଜରକୁ। ହୁଁ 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 ହୁଁ
ତା ପାଇଁ ଏଇ ଜିନିଷଟା ବହୁତ ବେଟର, ଯୋଉଟା କି ଲାଭା। ଆଉ ଏଇଟା ହେଲା ସ୍ଫଟିକ, ମାଇଣ୍ଡ ଟାକୁ କୁଲ ରଖେ। ଘରର ଲୋକମାନଙ୍କର ମାଇଣ୍ଡ ଟାକୁ ସବୁବେଳେ ପିସଫୁଲ ରଖିବ।
ଥଣ୍ଡା ରଖିବ।
ସେଥିପାଇଁ ଏଇଟା ବହୁତ ବଢିଆ ଜିନିଷଟା।
ତ ଆପଣମାନେ ବି ଏଇଟାକୁ ପରଚେସ କରିପାରିବେ, ବହୁତ ବଢିଆ ଘରେ।
ତା ସହିତ ଆପଣଙ୍କର ଆମର ଷ୍ଟୋନ ଟ୍ରି ବି ବହୁତ ସାରା ରହୁଛି। ମୁଁ ଆପଣଙ୍କୁ sample ଖାଲି ଦେଖେଇ ଦଉଛି।
Stone tree ରହୁଛି।
ଏମିତି ଟ୍ରି ବହୁତ ସାରା ଆସିବ।
ହୁଁ ହୁଁ
ବହୁତ ସାରା ଟ୍ରି ଆସିବ। ଏଇଟା ସ୍ଫଟିକ ର ରହିବ, ଆପଣଙ୍କର ରୁବିର ଅଛି, ନବରତ୍ନର ବି ଅଛି, ସବୁ ଏଟାରେ ଆସିଯିବ। ତା ସାଙ୍ଗକୁ ଏଇଟା ପାଇରାଇଟ ବି ଆସୁଛି ବ୍ରେସଲେଟ।
ହୁଁ ହୁଁ
ମୁଁ ସାମ୍ପଲ ଖାଲି ଗୋଟେ ଗୋଟେ ଦେଖେଇ ଦଉଛି। ରୋଜ କ୍ୱାର୍ଟଜ, ଯୋଉଟା କି ଆପଣଙ୍କର ରିଲେସନସିପ ପାଇଁ ବହୁତ ବଢିଆ ଜିନିଷ ଏଇଟା।
ଆଚ୍ଛା, ସୋ ଭାଇ, ନର୍ମାଲ ଷ୍ଟୋନ ଗୁଡା ଆପଣଙ୍କ ପାଖରୁ କେତେ ପ୍ରାଇସ ରୁ ଆରମ୍ଭ ହେଇଯାଉଛି?
ଦେଖନ୍ତୁ, ମୋ ପାଖରେ ତ ବହୁତ ସାରା କ୍ୱାଲିଟିର ଅଛି। ମୋ ପାଖରୁ ଗୋଟେ ଷ୍ଟାର୍ଟିଂ ପ୍ରାଇସ୍ ହେଲା 100 ଟଙ୍କା। 100 ଟଙ୍କାରେ ଆପଣ ଷ୍ଟୋନ ପାଇପାରିବେ, କେବଳ ହେଲା ଜେମଷ୍ଟୋନ ଉପରେ।
ଜେମଷ୍ଟୋନ।
ଜେମଷ୍ଟୋନ ଉପରେ ଆମେ ଅଧିକ ଫୋକସ କରୁ, ମାନେ ଓଡିଶାରେ, ଖାଲି ଭୁବନେଶ୍ୱର ନୁହେଁ, ପୁରା ଓଡିଶାରେ ଆମେ ଷ୍ଟୋନ ଉପରେ ହିଁ ଆମର ଅଧିକ ଫୋକସ।
ଆଚ୍ଛା, ଷ୍ଟୋର ଲୋକେସନ ଟା କୋଉଠି ରହିବ?
ଏଇଟା ହଉଛି ଆମର ମାଷ୍ଟର କ୍ୟାଣ୍ଟିନ, ଖାରବେଲ ନଗର, ଯୋଉଟା କି ଆମର ଏଇଟା ଗିରିଦୁର୍ଗା ମନ୍ଦିର ଫ୍ରଣ୍ଟ ରେ ରହୁଛି ଷ୍ଟୋନ ମାନେ ଷ୍ଟୋରଟା। ଯଦି ଆପଣ ବାଣୀ ବିହାର ସାଇଡ ରୁ ଆସୁଛନ୍ତି, ରାମ ମନ୍ଦିର କ୍ରସ୍ କରିବେ, ଶ୍ରୀୟା ଛକ ଟ୍ରାଫିକ କ୍ରସ୍ କରିବେ, ଶ୍ରୀୟା ଛକ ଟ୍ରାଫିକ ରୁ ମାଷ୍ଟର କ୍ୟାଣ୍ଟିନ ଭିତରେ ହାଫ କିଲୋମିଟର ଭିତରେ ଆମର ଷ୍ଟୋରଟା ପଡିବ, ନିୟର ମହାକାଳୀ ଅଟାକଳ ପାଖରେ।
ଆଚ୍ଛା, ଭିଡିଓ ଡେସ୍କ୍ରିପସନ ରେ ଲୋକେସନ ଡିଟେଲ ମିଳିଯିବ। ଆପଣ ଆସିକି ପହଞ୍ଚି ପାରିବେ ଆରାମସେ।
ଯଦି ଆପଣ ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ ସାଇଡ ରୁ, ତାହେଲେ ମାଷ୍ଟର କ୍ୟାଣ୍ଟିନ ରୁ ବାଣୀ ବିହାର ସାଇଡ ଆସିଲେ ଆମର ହାଫ କିଲୋମିଟର ପରେ ଗିରି ଦୁର୍ଗା ମନ୍ଦିର ପଡିବ। ତାର ଅପୋଜିଟ ସାଇଡ ଆମର ସାଇ ଜେମ୍ସ ଯୋଉଟା କି ପଦ୍ମାଳୟା ବୁକ୍ ଷ୍ଟୋର ପାଖରେ।
ସାଇ ଜେମ୍ସ। ବହୁତ ବଢିଆ। ଆଚ୍ଛା, ସୋ ମୁଁ ଆପଣମାନଙ୍କ ପାଇଁ କି ବହୁତ କିଛି ଦେଖେଇଲି, ଯେମିତିକି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ ଆପଣ ପାଇଯିବେ। ଆଉ ମୋ ରିଙ୍ଗ ତ ମୋ ଭାଇ ମତେ ଦେଇଦେବେ। ଦିଅନ୍ତୁ ଭାଇ ମୋ ରିଙ୍ଗ। ତ ଏଇଟା ପିନ୍ଧିବି ରାଇଟ୍ ହ୍ୟାଣ୍ଡରେ ତ?
ଆଜ୍ଞା।
ରାଇଟ୍ ହ୍ୟାଣ୍ଡ ତ ଦେଖିପାରୁଥିବେ, ମୋର ସାର୍ଟିଫିକେଟ ସହ ମତେ ଦେଇଦେଲେ ଆଉ ବହୁତ ବଢିଆ ଡିସକାଉଣ୍ଟରେ ଦେଲେ। ଯେମିତିକି ମୁଁ କହିଦେଲି ଆପଣଙ୍କୁ ଫାଷ୍ଟରୁ, ମୋ ସାଙ୍ଗ ଜଣେ ସୁନୀଲ, ତ ତାର ବି ବହୁତ ବଢିଆ ୱାର୍କ ହେଇଛି। ତା ଲାଇଫରେ ବହୁତ ସାରା ଝଗଡ଼ା ଝାଣ୍ଟି ଚାଲିଥିଲା, ସେ ଯେମିତି ଏବେ ବଢିଆ ସଲ୍ୟୁସନରେ ଅଛି, ପୁରା ପିସଫୁଲ ମାଇଣ୍ଡରେ ବଞ୍ଚୁଛି। ତ ମୁଁ ବି ନେଇକି ଯାଉଛି, ମତେ ବି ବଢିଆ ଡିସକାଉଣ୍ଟରେ ଦେଲେ। ତ ଆପଣମାନେ ଭିଜିଟ କରନ୍ତୁ ଷ୍ଟୋର ସାଇ ଜେମ୍ସ ୱାର୍ଲଡ। ତ ତଳେ ଦିଆଯାଇଛି ନମ୍ବର, ଆପଣ କଣ୍ଟାକ୍ଟ କରିକି ଭାଇଙ୍କୁ ଆସିକି ପହଞ୍ଚି ପାରିବେ। ଆଉ ଡେସ୍କ୍ରିପସନରେ ଗୁଗଲ ମ୍ୟାପ୍ ଲିଙ୍କ ବି ଦେଇଦେଇଛି, ଆପଣ ଆରାମସେ ଆସିକି ଏଠି ପହଞ୍ଚିଯିବେ। ତ ଭାଇ, ମୋ ଭିଉର୍ସ ମାନଙ୍କୁ କଣ କହିବେ?
ତ ମୁଁ ଏତିକି କହିବି କି ଆପଣ ଆସନ୍ତୁ, ସାଇ ଜେମ୍ସ ୱାର୍ଲଡ ଭିଜିଟ କରନ୍ତୁ। ଯେକୌଣସି ବି ପ୍ରକାର ପ୍ରୋବ୍ଲେମ ଅଛି, ସବୁ ପ୍ରକାର ସଲ୍ୟୁସନ ହଉଛି ଆମର ସାଇ ଜେମ୍ସ ୱାର୍ଲଡରେ।
ବହୁତ ବଢିଆ।
ଆଉ ଗୋଟେ ଜିନିଷ ଆମେ ଚାହୁଁ, ପ୍ରଥମ ହେଲା କଷ୍ଟମର ସାଟିସ୍ଫାକ୍ସନ।
ହାପି ରହିବା ପାଇଁ।
ହଁ।
ହାପି କଷ୍ଟମର ଆଉ।
ହାପି କଷ୍ଟମର।
ତ
ସମସ୍ତେ ଦେଖନ୍ତୁ, ବହୁତ ସାରା ଦୋକାନ ଅଛି।
ଓଡ଼ିଶାରେ ବହୁତ ସାରା ଦୋକାନ ଅଛି, କିଏ କଣ କରୁଛନ୍ତି କଣ ନାହିଁ ସେଟାରେ ଆମେ ପଶିବାର ନାହିଁ କି କିଛି ମାନେ ଜାଣିବାର ନାହିଁ।
ଆପଣ ଯୋଉ ଜିନିଷ ଦଉଛନ୍ତି ପୁରା ସାର୍ଟିଫିକେଟ।
ଆମେ ଟ୍ରଷ୍ଟେଡ ଜିନିଷ ବି ଦବୁ। ଲୋକମାନେ ଖୁସି ହବା ଦରକାର। ଲୋକ ସାଟିସ୍ଫାକ୍ସନ ହେଲେ ଆମେ ବି ଖୁସି।
ବହୁତ ବଢିଆ। ତ ଆପଣମାନେ ଜଲ୍ଦି ଆସନ୍ତୁ, ଭିଜିଟ କରନ୍ତୁ ଭାଇଙ୍କ ଷ୍ଟୋରକୁ ଆଉ ବହୁତ ବଢିଆ ପରଚେସ କରିକି ନେଇକି ଯାଆନ୍ତୁ। ବହୁତ ବଢିଆ ପ୍ରାଇସରେ ବି ଆପଣଙ୍କୁ ମିଳିଯିବ। ତ ସବୁ କିଛି ଡିଟେଲରେ ମୁଁ କହିଦେଇଛି, ତ ଜଲ୍ଦି ଭିଜିଟ କରନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।